କଳାକୃତି କରି ଚର୍ଚାରେ ରହିଆସୁଥିବା ଜଟଣୀ ଅଞ୍ଚଳର ସୂକ୍ଷ୍ମ ଶିଳ୍ପୀ ଈଶ୍ୱର ରାଓ ଏବେ ପୁଣି ଚର୍ଚାରେ। ମହାମାରୀ ପାଇଁ ପୁରୀକୁ ଛାଡ଼ିଦେଲେ ସବୁଠି ମହାପ୍ରଭୁଙ୍କ ରଥ ନିର୍ମାଣ ବନ୍ଦ ରହିଥିବା ବେଳେ ଶିଳ୍ପୀ ଦିଆସିଲି କାଠି ସାହାଯ୍ୟରେ 4.5 ଇଞ୍ଚର ରଥ ନିର୍ମାଣ କରି ସେଥିରେ 1 ଇଞ୍ଚର ଲିମ୍ବ କାଠରେ ପ୍ରସ୍ତୁତ ତିନି ମୂର୍ତ୍ତିଙ୍କୁ ସ୍ଥାପନ କରିଛନ୍ତି। ଶିଳ୍ପୀ ଈଶ୍ୱର 435ଟି ଦିଆସିଲି କାଠି ସାହାଯ୍ୟରେ 4.5 ଇଞ୍ଚର ଉଚ୍ଚର ରଥ ନିର୍ମାଣ କରି ସେଥିରେ 1 ଇଞ୍ଚ ଉଚ୍ଚର ମହାପ୍ରଭୁଙ୍କୁ ବିରାଜମାନ କରାଇଛନ୍ତି। ଏହି ସୂକ୍ଷ୍ମ କାମ ପାଇଁ ତାଙ୍କୁ 9 ଦିନ ସମୟ ଲାଗିଥିବା ଶିଳ୍ପୀ କହିଛନ୍ତି। ସେହିଭଳି କରୋନା ମହାମାରୀ ଯୁଦ୍ଧରେ ଲଢ଼ିବା ପାଇଁ ମହାପ୍ରଭୁ ସମସ୍ତଙ୍କୁ ଅସୀମ ଶକ୍ତି ଓ ଧୈର୍ଯ୍ୟ ଦେବାକୁ ପ୍ରାର୍ଥନା କରିଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ନମସ୍କାର, ମୋ ନାଁ ହେଉଛି ଏଲ ଈଶ୍ୱର। ମୁଁ ଜଟଣୀରେ ରହେ। ତେଣୁ ଏ ବର୍ଷ ରଥଯାତ୍ରା ପାଇଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ ତିନିଟା ରଥ କରିଥିଲି। ସେଇଟା ବି ଡିଆସିଲି କାଠିକୁ ନେଇକି ଟୋଟାଲ୍ 435 ଡିଆସିଲି କାଠିକୁ ନେଇ ମୁଁ ରଥ ନିର୍ମାଣ କରିଥିଲି। ଆଉ ୟାର ହାଇଟ୍ ହେଉଛି 4.5 ଇଞ୍ଚ। ତା ଭିତରେ ମୂର୍ତ୍ତି ସେଇଟା ବି ନିମ୍ବ କାଠରେ ତିଆରି ହେଇଛି। ଗୋଟେ ଗୋଟେ ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 9 ଦିନ ସମୟ ଲାଗିଲା। ଆଉ ମୁଁ ଆମ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆମ ଏଇ ମହାମାରୀଠାରୁ ସମସ୍ତଙ୍କୁ ଲଢ଼ିବାର ଶକ୍ତି ଦେବ ବୋଲି ଆଶା କରୁଛି।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ନିର୍ମାଣ କରିଥିଲି। ଆଉ ୟାର ହାଇଟ୍ ହେଉଛି 4.5 ଇଞ୍ଚ। ତା ଭିତରେ ମୂର୍ତ୍ତି, ସେଟା ବି ନିମ୍ବ କାଠରେ ତିଆରି ହେଇଛି। ଗୋଟେ ଗୋଟେ ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 9 ଦିନ ସମୟ ଲାଗିଲା।
Audio Jungle.
ଆଉ ମୁଁ ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଏ ମହାମାରୀଠାରୁ ସମସ୍ତଙ୍କୁ ଲଢ଼ିବାର ଶକ୍ତି ଦେବ ବୋଲି ଆଶା କରୁଛି।